ଜୟ ଜଗନ୍ନାଥ, ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଘରେ ଯଦି କୁକୁର ଅଛି ବା କୁକୁର ନାହିଁ, ଯଦି ନାହିଁ ତ ଆଜିଠାରୁ କୁକୁର ପାଳିବାର ପ୍ଲାନ୍ ବନେଇ ଦିଅନ୍ତୁ। କାହିଁକିନା କୁକୁର ସବୁ ପ୍ରକାର ଆପଣଙ୍କ ଘରେ ଖୁସି ଆଣିଥିବ ଆଉ ସବୁ ପ୍ରକାର ଦୁଃଖ ସେ ନିଜ ଉପରେ ନେଇଥାଏ। କେମିତି କ'ଣ ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। କୁକୁର ନିଜ ମାଲିକକୁ ବହୁତ ହିଁ ବିଶ୍ୱାସ ହିଁ କରିଥାଏ। କୁକୁର କେବେ ବି ତା ମାଲିକକୁ ହାନି କରିବାକୁ ଦିଏନି। ବେଳେବେଳେ ଏମିତି ଖେଳ ମସ୍ତିରେ ତା ଦାନ୍ତ ଲାଗିଯାଇଥାଏ, କିନ୍ତୁ ସେ ଜାଣିଶୁଣି ଚୋବେଇ ନଥାଏ। କୁକୁର ପାଳିବା ଦ୍ୱାରା ଶନିଗ୍ରହ, ରାହୁ ଆଉ ସର୍ପଦୋଷ ଥିଲେ ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ ଯଦି କଳା କୁକୁର ଅଛି, ତା ଦେହରେ କିଛି ବି ହ୍ୱାଇଟ୍ କଲର୍ କି ବ୍ରାଉନ୍ କଲର୍ ଯଦି ନାହିଁ, ତାହେଲେ ସେଇଟା ବହୁତ ହିଁ ଭଲ। ଶାସ୍ତ୍ର ଅନୁସାରେ ଯଦି ସେମିତିଆ କୁକୁର ଯଦି ଆପଣଙ୍କ ଘରେ ଅଛି କି ପାଳୁଛନ୍ତି, ତାହେଲେ ବହୁତ ଭଲ। ଆପଣଙ୍କର ରାହୁ ଦୋଷ, ଶନି ଦୋଷ ଏବଂ ସର୍ପଦୋଷ ଦୂର ହୋଇଥାଏ। ତାଙ୍କୁ କୁକୁରକୁ ସବୁବେଳେ ଭଲ ଭାବରେ ଖାଇବାକୁ ଦିଅନ୍ତୁ, ନିଜ ଅଇଁଠା ଦିଅନ୍ତୁନି, କାହିଁକିନା ସେ ଆପଣଙ୍କର ଯଦି ଭଲ କରିଥାଏ, ସେ କିଛି ତା ପାଟି ନାହିଁ, ସେ ଖୋଲିକି କହିପାରିବେନି ବୋଲି ତାକୁ ଅଇଁଠା ଦିଅନ୍ତୁନି। ଭଲ ଖାଦ୍ୟ ଦିଅନ୍ତୁ ତାଙ୍କୁ। ଯେଉଁ କୁକୁର ଯେଉଁ ଖାଦ୍ୟ ସେ ବେଶୀ ପସନ୍ଦ କରେ, ସେ ଖାଦ୍ୟ ଦିଅନ୍ତୁ। ତା କୁକୁରକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନଙ୍କର ବାହାଘର ହେଇନି, ତାହେଲେ ସେମାନେ କୁକୁରକୁ ଗୁରୁବାର ଦିନ ରୁଟି, ପ୍ରଥମ ରୁଟି ଯେଉଁ ଯାହା ଘରେ ବନା ହେଇଥାଏ, ସେଇଟା ଖାଇବାକୁ ଦିଅନ୍ତୁ। ଆଉ ସବୁଦିନ ଯଦି ନାହିଁ ଘରେ, ତାହେଲେ ଆପଣ କ'ଣ କରିବେ? ବାହାରେ ଯେଉଁ କୁକୁର ବୁଲୁଛି ତାହାକୁ ଖାଇବାକୁ ଦିଅନ୍ତୁ ରୁଟି। ବାହାଘର ନିଶ୍ଚୟ ହେଇଯିବ, ଭଲ ପ୍ରସ୍ତାବ ଆସିବ। ଆଉ ଯେଉଁମାନେ ଜବ୍ ଲାଗି ପ୍ରୋବ୍ଲେମ୍ ହେଇଛନ୍ତି, ଜବ୍ ମିଳୁନି, ଘରେ ବସିଛନ୍ତି, ପାଠ ପଢ଼ିକି ବି କିଛି ଜବ୍ ମିଳୁନି, ତାହେଲେ ସେମାନେ କ'ଣ କରିବେ? ଶନିବାର ଦିନ କୁକୁରକୁ ନିଶ୍ଚୟ ରୁଟି ବନେଇକିନା ରୁଟିରେ ଘିଅ ଲଗେଇକି କୁକୁରକୁ ଖାଇବାକୁ ଦେବେ। ଏହା ନିଶ୍ଚୟ କରିବେ, ଦେଖିବେ ଜବ୍ ବି ମିଳିବ ଆଉ ବାହାଘର ପ୍ରସ୍ତାବ। ସେ ଗୁରୁବାର ଯେଉଁ କହିଥିଲି, ସେଇ ଅନୁସାରେ ଆପଣ ଯଦି କରିବେ, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ଆଉ କୁକୁରକୁ କେବେ ବି ନିଜ ଘରେ ପୋଷିଲା କୁକୁର ବୋଲି ଭାବିନା ତାକୁ କେବେ ବି ଲାତ ମାରିବେନି, କାହିଁକିନା ଆପଣ ହିଁ ତାକୁ କିଣିକି ଆଣିଥିବେ ଆଉ ଆପଣ ଘରକୁ ଆଣି ସାରିଲା ପରେ ଲାତ ମାରିବେ, କହିବେ କି ଯା ହେଇ ଯା ଯାହା, ଏମିତି ଯେଉଁ ତାକୁ ଯେଉଁ ଗୋଡ଼ାନ୍ତି, ସେମିତି ଟୋଟାଲି ସେଇଟା କରନ୍ତୁନି। ସେଇଟା କରିବା ଦ୍ୱାରା ସେଇଟା କୁକୁର ତ କିଛି କରିପାରିବନି, ସେ ଚୁପଚାପ ମୁଣ୍ଡ ପୋତିକି ସେ ପଳେଇବ, କିନ୍ତୁ ତାର ଖରାପ ଏଫେକ୍ଟ ଆପଣଙ୍କ ଉପରେ ହିଁ ପଡ଼ିବ। ସେଥିପାଇଁ ସେଇଟା ଆଭଏଡ଼ କରନ୍ତୁ, ଟୋଟାଲି ସେମିତି କରିବେନି। ଆପଣ ତାଙ୍କୁ ଯେତେ ସ୍ନେହରେ ଦେଖିବେ, ଆପଣ ନିଶ୍ଚୟ ଦେଖିପାରିବେ, ଅନୁଭବ କରିପାରିବେ କି ଆପଣଙ୍କ ଲାଇଫ୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ। ଆଉ ଯାହାର ମାନେ ଛୁଆ ହେବାର ପ୍ରୋବ୍ଲେମ୍ ଥାଏ, ଛୁଆ ବହୁତ ଦିନ ଧରି ଯଦି ସନ୍ତାନ ହେଉନାହିଁ, ତାହେଲେ କଳା କୁକୁର ଘରେ ନିଶ୍ଚୟ ପୋଷନ୍ତୁ, କଳା କୁକୁରର ସେବା କରନ୍ତୁ, ଦେଖିବେ ସନ୍ତାନ ନିଶ୍ଚୟ ହେବ। ଆଉ ଯଦି ଧନ ସମ୍ପତ୍ତିରେ ଯଦି କିଛି ଅସୁବିଧା ହେଉଛି, ପଇସା ସବୁବେଳେ ଖାଲି ଖର୍ଚ୍ଚ ହେଉଛି, ଯାହା ବି କମାଣି କରିକିନା ଆଣିଲେ ବି ସେ ଟୋଟାଲି ପଇସାଟେ ବି ରହୁନି, ତ ସେଥିରେ ଆପଣ ଧଳା କୁକୁର, ପୁରା ପିଓର ଧଳା କୁକୁର ଆଣିକି ତାକୁ ପୋଷିବେ, ତାକୁ ଖୁସିରେ ରଖିବେ, ତ ନିଶ୍ଚୟ ଆପଣଙ୍କ ଘରେ ପଇସା ରହିବ ଆଉ ଆପଣ ନିଶ୍ଚୟ ଆହୁରି ପଇସା କମେଇବେ। ଚୁମ୍ବକ ପରିକା ପୁରା ଆପଣଙ୍କୁ ଅଫର୍ ଉପରେ ଅଫର୍ ଆସିବ, ବିଜନେସ୍ର ପ୍ଲାନିଂ ହେବ। ଆପଣଙ୍କ ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ ମସ୍ତରେ ଚାଲିବ, ବହୁତ ବଢ଼ିଆରେ ଚାଲିବ। ଆଉ କୁକୁରକୁ କେବେ ବି କୁକୁର ଭଳିଆ ଭାବନ୍ତୁନି। ସେଇଟା ଯଦି ଆପଣ ଘରକୁ ଆଣିସାରିଛନ୍ତି, ତାହେଲେ ତାକୁ ଗୋଟେ ନିଜ ଘରର ଗୋଟେ ଜଣେ ସଦସ୍ୟ ବୋଲି ଭାବନ୍ତୁ। ନିଜ ସଦସ୍ୟଙ୍କ ସହିତ ଯେମିତି ବ୍ୟବହାର କରୁଛନ୍ତି, ସେମିତି ତା ସହିତ ବ୍ୟବହାର କରନ୍ତୁ। କୁକୁର ବୋଲି ନିଜ ମନରୁ ଟୋଟାଲି କାଢ଼ି ଦିଅନ୍ତୁ। କୁକୁର ଅଟେ, କିନ୍ତୁ ତାଙ୍କୁ ଏମିତି ଆଭଏଡ଼ କଲା ଭଳିଆ ଟୋଟାଲି ବ୍ୟବହାର କରନ୍ତୁନି। ତାକୁ ଯେତେ ଭଲ ପାଇବେ ଆପଣ, ଆପଣଙ୍କ ଲାଇଫ୍ ସେତେ ଚେଞ୍ଜ ହେବ, ଆପଣଙ୍କ ଭାଗ୍ୟ ବି ସେତେ ବଦଳିବ। ଆଉ ଶନି ଦୋଷ ଥିଲେ ବି ଧୀରେ ଧୀରେ କଟିଯିବ। ଯେତେ ବି ଆପଣ କୁକୁରର ସେବା ଯେତେ କରୁଥିବେ, ଆପଣଙ୍କ ଶନି ଦୋଷ ସେତେ କଟିବ। ତ ଏହା ହିଁ ଥିଲା ଆଜିର ଏହି ଭିଡ଼ିଓରେ କୁକୁର ପ୍ରତି କିଛି ଜଣା ଅଜଣା କଥା। ଯଦି ଆପଣଙ୍କ ଘରେ କୁକୁର ଅଛି କି ଯଦି କୁକୁର ଆଣିବାର ପ୍ଲାନ୍ ବନେଇଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।